ବିଶିଷ୍ଟ ଜନନେତା ତଥା ଇଂରାଜୀ ଭାଷା ଆଧିପତ୍ୟ ବିରୋଧୀ ଆନ୍ଦୋଳନର ଅନ୍ୟତମ ପୁରୋଧା ବିର୍ସା ମୁଣ୍ଡାଙ୍କ ପୁଣ୍ୟତିଥି ଅବସରରେ ମହୁରିକାଳୁଆ ମନ୍ଦିର ପରିସରରେ ଏକ ସ୍ମୃତିସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଦିଗପହଣ୍ଡି ବିଧାୟକ ଯୋଗଦେଇ ସ୍ୱର୍ଗତ ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ସ୍ମୃତିସଭାରେ ବକ୍ତବ୍ୟ ରଖି ବିଧାୟକ କହିଥିଲେ ଯେ ବିର୍ସା ମୁଣ୍ଡା ମାତୃଭାଷା ଓ ସ୍ଥାନୀୟ ସଂସ୍କୃତିର ସୁରକ୍ଷା ପାଇଁ ସାରା ଜୀବନ ସଂଗ୍ରାମ କରିଥିଲେ। ଇଂରାଜୀ ଭାଷାର ଆଧିପତ୍ୟ ବିରୋଧରେ ତାଙ୍କ ଆନ୍ଦୋଳନ ଓ ଜନସଚେତନତା ସୃଷ୍ଟି ପାଇଁ ନିଆଯାଇଥିବା ପଦକ୍ଷେପ ଆଜି ମଧ୍ୟ ସମାଜ ପାଇଁ ପ୍ରେରଣାଦାୟକ। ତାଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ନୂତନ ପିଢ଼ି ଆଗକୁ ନେବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର ପୁଣ୍ୟତିଥି। ଆଜି 9 ଜୁନ 1900 ମସିହାରେ ତାଙ୍କର ତିରୋଧାନ ହେଇଥିଲା ସେଥିରେ। ତେଣୁକରି ତାଙ୍କର ଯେଉଁ ଯୋଗଦାନ ଇଂରେଜମାନଙ୍କୁ ବିତାଡ଼ିତ କରିବାରେ ବା ଭାରତର ସ୍ୱାଧୀନତାରେ, ବହୁତ କମ୍ ଲୋକ ଜାଣିଥିବେ ଯେ ଆମର ଜନଜାତିର ବା ବନବାସୀ କ୍ଷେତ୍ରର ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ବହୁତ ସ୍ୱଳ୍ପ ସମୟ ଥିଲା କାର୍ଯ୍ୟକାଳ, 25 ବର୍ଷ ବଞ୍ଚିଥିଲେ। 25 ବର୍ଷ ବୟସରେ ତାଙ୍କୁ ଚକ୍ରାନ୍ତ କରିକି ଇଂରେଜମାନେ ତାଙ୍କୁ ମାରି ଦେଇଥିଲେ। ଏବଂ ଆମେ ସମସ୍ତେ ଭଗତ ସିଂଙ୍କ କଥା, ଚନ୍ଦ୍ରଶେଖର ଆଜାଦଙ୍କ କଥା, ଜୟ ରାଜଗୁରୁଙ୍କ କଥା, ଏମିତି ଅନେକ କଥା ଆମେ କଥା ହେଉଛେ। କିନ୍ତୁ ତାର ପାଖାପାଖି 30 ବର୍ଷ ପୂର୍ବରୁ ସେମିତି ଜଣେ ଯୁବକ, ଯାହାଙ୍କର ଆମେ ଖାଲି କହିବାନି ଯେ ଦେଶର ସ୍ୱାଧୀନତା ପ୍ରତି ବା ଇଂରେଜମାନଙ୍କ ଯେଉଁ ଚକ୍ରାନ୍ତ ଥିଲା ସେ ସମୟରେ, ଆଉ ଆଜିର ଯେଉଁ କଥା ଆମେ ହେଉଛେ ଯେ ଯେଉଁ ଜଙ୍ଗଲ ଜମି ଜଳର କଥା ଯେଉଁ ବା ଯେଉଁ ପରିବେଶର ସୁରକ୍ଷା କଥା, ଜଣେ ବନବାସୀଠୁ ବେଶୀ ତାକୁ ତାର କଥା କିଏ ଜାଣିପାରିବ ବା ତାର ପ୍ରାଧାନ୍ୟ କିଏ ଦେଇପାରିବ ତାକୁ? ତେଣୁକରି କେମିତି ଇଂରେଜମାନଙ୍କ କବଳରୁ ସେମାନେ କେମିତି ଚକ୍ରାନ୍ତ କରିକି ଆମର ମୁଣ୍ଡା ଯେଉଁ ଅଛନ୍ତି ସର୍ଦ୍ଦାରମାନେ, ତାଙ୍କଠୁ କେମିତି ଜଙ୍ଗଲ ବା ଜମି ବା ଜଳ କେମିତି ସେମାନେ ହାତେଇ ନେବା ପାଇଁ ଚେଷ୍ଟା କରିଥିଲେ, ବା ଧର୍ମାନ୍ତୀକରଣର ଗୋଟେ ଥିଲା ଅନ୍ଧବିଶ୍ୱାସକୁ ଦେଖେଇକି କେମିତି କୁହାଯାଉଥିଲା, ସେମାନଙ୍କୁ ଧର୍ମାନ୍ତୀକରଣ କରାଯାଉଥିଲା। ଏ ପ୍ରତ୍ୟେକଟି ଜିନିଷ ଆଜି ଯେଉଁ ପ୍ରକାରରେ ପରିସ୍ଥିତି ଆମେ ଯେଉଁ ଦେଇ ଗତି କରୁଛେ, ହୁଏତ ସେ ସମୟରେ ଭଗବାନ ବିର୍ସା ମୁଣ୍ଡା ଏ ସବୁକୁ ସେ ଦେଖିପାରିଥିଲେ ଏବଂ ସେ ଦିଗରେ ସେ କାର୍ଯ୍ୟ ବି କରିଛନ୍ତି। ଅନେକ ଅବଦାନ ତାଙ୍କର ରହିଛି। ଅନେକ କୁସଂସ୍କାର ପ୍ରତି ଆମେ ମଦ ମୁକ୍ତ ଚାହୁଁଛୁ ଗୋଟେ ସମାଜର କଥା। ଏବେ ଆପଣମାନେ ଜାଣିଥିବେ, ଦିଗପହଣ୍ଡିରେ ସେମିତି ଗୋଟେ କରାଯାଇଛି ଯେ ଆମର ପୁଞ୍ଜିଗାଁ ଛକରୁ 500 ମିଟର ଭିତରେ କୌଣସି ଅନୈତିକ ଭାବରେ ମଦ ବିକ୍ରି ହୋଇପାରିବ ନାହିଁ, ସରକାରଙ୍କ ତରଫରୁ ଗୋଟେ ନୋଟିସ୍ କରାଯାଇଛି। ତ ଭାବନ୍ତୁ, ଆଦିବାସୀ ସମ୍ପ୍ରଦାୟର କେବେ ବି ନଥିଲା ଯେ ସେମାନେ ମଦ ପିଇବାଟା, କାରଣ ଆଦିବାସୀ ସଂସ୍କୃତି ଯେଉଁଠି ଅଛି, ଜଗନ୍ନାଥ ସଂସ୍କୃତି ସେଇଠି। ତ ଆଦିବାସୀମାନଙ୍କୁ ଛାଡ଼ିକିରି କେବେ ବି ଜଗନ୍ନାଥ ସଂସ୍କୃତିର ବି ଆମେ କହିପାରିବାନି, ଦୁଇଟାକୁ ଅଲଗା ଆମେ କରିପାରିବାନି। କିନ୍ତୁ ଜଗନ୍ନାଥ ସଂସ୍କୃତିରେ କେଉଁ ଜାଗାରେ ଅଛି ମଦ? ତେଣୁକରି କେଉଁଠି ନା କେଉଁଠି ଏକ ପରବର୍ତ୍ତୀ ସମୟରେ କିଛି ବିସଙ୍ଗତି ହେଇଛି ଏ ଜିନିଷକୁ। କିନ୍ତୁ ସେ ସମୟରେ ମଦ ମୁକ୍ତିକୁ ନେଇକି ଆନ୍ଦୋଳନ କରିବା ଏଇଟା ଆଶ୍ଚର୍ଯ୍ୟର କଥା, ଯେଉଁଟା ଆଜି ଆମେ ବୁଝିନାହାନ୍ତି ଲୋକ, ସେ ସମୟରେ ବୁଝିକି ସେ ଦିଗରେ କାମ କରିଥିଲେ। ଅନେକ କୁସଂସ୍କାରକୁ ନେଇକି ସେ କାର୍ଯ୍ୟ କରିଛନ୍ତି, ସେଥିରେ ଆନ୍ଦୋଳନ କରିଛନ୍ତି, ବହୁ ଜିନିଷକୁ ନେଇ କରିଛନ୍ତି। ତେଣୁକରି ତାଙ୍କର ଅବଦାନ ଅତୁଳନୀୟ, ଯେଉଁଥିପାଇଁ କି ତାଙ୍କୁ ଧରତୀ ଆଭା ବା ଭଗବାନ ବିର୍ସା ମୁଣ୍ଡା କହିକି ଆମେ ତାଙ୍କୁ ସମ୍ବୋଧନ କରୁ। ତେଣୁକରି ସେଇ ବ୍ୟକ୍ତିଙ୍କର ଆଜି ତିରୋଧାନର ପୁଣ୍ୟତିଥି ଆଜି ତାଙ୍କର। ତେଣୁକରି ତାଙ୍କର ସ୍ମୃତିରେ ଆଜି ବନବାସୀମାନଙ୍କୁ ଏଠି ଆମେ ଡାକିଥିଲେ। କୌଣସି ଆପଣ ଦେଖିବେ ଏଠି ଷ୍ଟେଜ୍ ଫେଜ୍ କରିବାର କୌଣସି ବନ୍ଦୋବସ୍ତ ବି ଆମେ ରଖିନେ, ସମସ୍ତେ ତଳେ ବସିବା, ସେଇ ଜଙ୍ଗଲର ଗୋଟେ ପରିବେଶ ଭିତରେ ସେଇମାନଙ୍କ ସହିତ ଆଜି କିଛି ସମୟ ବିତେଇବାର ଗୋଟେ ସୁଯୋଗ ମିଳିଲା। ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଯାକ ଅନେକ କିଛି ଆମେ ଯୋଜନା ଆସୁଛି ଆମର ବନବାସୀମାନଙ୍କ ପାଇଁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସମସ୍ତଙ୍କ ପାଇଁ କରାହେଉଛି। ତେଣୁକରି ଏ ପ୍ରତ୍ୟେକଟି ଜିନିଷ କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଜୀବନ କେମିତି ସୁଗମ ହେଇପାରିବ, କେମିତି ଏ ସାହାଯ୍ୟ ମେନ୍ ଷ୍ଟ୍ରିମ୍ରେ ଯେଉଁ ରହିଛି ସେ ଜିନିଷ ଗୁଡ଼ିକରୁ ସେମାନେ କେମିତି ବଞ୍ଚିତ ନ ହେଇକି ସେ ପ୍ରତ୍ୟେକଟି ସୁବିଧା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ପରିମଳ ବ୍ୟବସ୍ଥା ହେଲା, ପାଣି ଟିକେ ହେଲା, ଏ ପ୍ରତ୍ୟେକ ଜିନିଷ କେମିତି ପାଇପାରିବେ, ସରକାର ବି ସେଥିରେ ଚେଷ୍ଟିତ ଆଉ ଦିଗପହଣ୍ଡିର ନେତୃତ୍ୱ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଯେ ତାଙ୍କ ପାଖରେ କେମିତି ଏ ଜିନିଷ ପହଞ୍ଚିବ।
ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଓ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ମଧ୍ୟ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ସାମାଜିକ, ସାଂସ୍କୃତିକ ଓ ଜନକଲ୍ୟାଣମୂଳକ ଅବଦାନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, ସମାଜସେବୀ ଉଦୟ ବେହେରା, କୈଳାସ ବିଷୋୟୀ, ସାଗର ପାତ୍ର, ସୁରେଶ ସେଠୀ, ମୁରଲୀ ସେଠୀ, ଗୌତମ ମହାରଣାଙ୍କ ସମେତ ଦିଗପହଣ୍ଡି ଅଞ୍ଚଳର ବିଜେପି କର୍ମୀ, କୁକୁଡ଼ାଖଣ୍ଡି ବ୍ଲକ ବିଜେପି ମଣ୍ଡଳର କର୍ମକର୍ତ୍ତା ଏବଂ ବହୁ ଆଦିବାସୀ ଜନସାଧାରଣ ଉପସ୍ଥିତ ଥିଲେ।
Bishnupriya Kukudakhandi block vice chairman. ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧୀନରେ ରହିଥିବା ମା ମହୁରୀକାଳୁଆ ପୀଠରେ ହଜାର ହଜାର ମହିଳା, ଆଦିବାସୀ ମହିଳାଙ୍କୁ ନେଇ, ଆଦିବାସୀ ପରିବାରର ସମସ୍ତଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେହେତୁ କି ଆଜି ବିର୍ସା ମୁଣ୍ଡାଙ୍କର ଦିବସ। ବିର୍ସା ମୁଣ୍ଡା କହିଲେ ତ ଆପଣମାନେ ଜାଣିଥିବେ, ସେ ଗୋଟେ ଆଦିବାସୀ ପରିବାରରୁ ଜନ୍ମ ହୋଇ 25 ବର୍ଷ ବୟସରେ ସେ ନିଜ ଜୀବନକୁ ଉତ୍ସର୍ଗ ବି କରିଥିଲେ। ନିଃସ୍ୱାର୍ଥ ଭାବରେ ଆଦିବାସୀ ଇଏଙ୍କର ନିଃସ୍ୱାର୍ଥ ଭାବରେ ତାଙ୍କର ଜୀବନକୁ ବାଜି ବି ଲଗେଇଥିଲେ। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ, ଜିଲ୍ଲା ସଭାପତି ଉପସ୍ଥିତ ରହିଥିଲେ, ଆଉ ବହୁତ ଆଦିବାସୀ ଅଞ୍ଚଳରୁ ପାଖାପାଖି ଆମର କାଳୁଆ ମା କାଳୁଆଙ୍କର ପୀଠର ପାଖାପାଖି ଆଦିବାସୀ ଅଞ୍ଚଳରୁ ବହୁତ ଆଦିବାସୀ ପରିବାର ବି ଉପସ୍ଥିତ ରହିଥିଲେ।
ପାର୍ଟି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ଭଗବାନ ବିର୍ସା ମୁଣ୍ଡାଙ୍କର ପୁଣ୍ୟତିଥି ଅବସରରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସ୍ମରଣ କରି ଆଜି ବନବାସୀ ଭାଇମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଏଠି ଆୟୋଜିତ ହୋଇଥିଲା। ବାସ୍ତବରେ ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରକୃତି ପ୍ରତି, ସମାଜ ପ୍ରତି ଏବଂ ବନବାସୀ ଭାଇଙ୍କ ମାନଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ସେ ଅବଦାନକୁ ସ୍ମରଣ କରାଗଲା। ଏବଂ ଏହି ଭଗବାନ ବିର୍ସା ମୁଣ୍ଡାଙ୍କର ପୁଣ୍ୟତିଥି ଅବସରରେ ଆଜି କେନ୍ଦ୍ରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବନବାସୀ କ୍ଷେତ୍ର ପ୍ରତି କାର୍ଯ୍ୟ ଅଛି, ସେ ବିଷୟରେ ବି ଆଲୋଚନା କରାଗଲା। ଏବଂ ସବୁ କ୍ଷେତ୍ରରେ ଆଜି ବନବାସୀ ଭାଇମାନେ ଅବହେଳିତ ନ ରୁହନ୍ତୁ ଓ ଆଗରେ ଚାଲନ୍ତୁ, ସମାଜ ସହିତ ସମକକ୍ଷ ହୋଇ ଚାଲନ୍ତୁ, ତା ପ୍ରତି ଏଠି ଆଲୋଚନା ହେଲା।
ସନ୍ତୋଷ କୁମାର ଚୌଧୁରୀ, ସାଂସଦ ପ୍ରତିନିଧି, କୁକୁଡ଼ାଖଣ୍ଡି ବ୍ଲକ। ଆଜି କାର୍ଯ୍ୟକ୍ରମ ଥିଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ବିର୍ସା ମୁଣ୍ଡାଙ୍କ ପୁଣ୍ୟତିଥି ଅବସରରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଯାହାକୁ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ମହୁରୀ କାଳୁଆ ପୀଠରେ ଆଜି ତାହା ପାଳନ କରାଯାଇଥିଲା। ମାନ୍ୟବର ବିଧାୟକ ଏଠି ଆଜି ଉପସ୍ଥିତ ଥିଲେ। ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଆଉ ପ୍ରାୟ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ, ପ୍ରଥମ କଥା ହେଲା ସମସ୍ତ ପ୍ରାୟୋରିଟି ଦିଆହେଇଥିଲା। ଯେଉଁମାନେ ଅନୁସୂଚିତ ଜନଜାତିର ମାଆମାନେ ଅଛନ୍ତି, ବାପାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟିରେ ତାଙ୍କୁ ଡକାହେଇଥିଲା। ଅନ୍ୟ ଲୋକମାନଙ୍କୁ ବି ଡକାହେଇଥିଲା, କିନ୍ତୁ ଆଜି ନିରାଡ଼ମ୍ବର ଭାବରେ ଯେଉଁ ପାଳନ କରାହେଇଥିଲା, ଯେହେତୁ ଏଇଟା ତାଙ୍କର ପର୍ବ, ତାଙ୍କୁ ନେଇକି ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇଟା କାର୍ଯ୍ୟକ୍ରମଟା ହେଇଥିଲା।
ମୁଁ ନାନୁ ବିକ୍ରମ କେଶରୀ ମଲ୍ଲିକ, କୁଇ ସମାଜ ସଭାପତି। ନେଇ ଯେଉଁ ବିର୍ସା ଶହୀଦ ବିର୍ସା ମୁଣ୍ଡା ପୁଣ୍ୟତିଥି ଅବସରତା କାର୍ଯ୍ୟକ୍ରମ ଚାଲୁ। ବିର୍ସା ମୁଣ୍ଡା ଆଇନ ଯେଉଁ ମା ଆଦିବାସୀ ତିକି ଏ ଯେଉଁ ମା ଆଦିବାସୀ ତିକି ରୁହନ୍ତି ଭଗବାନ ଇଂରେଜୀ ଗାଣ୍ଡି ପେରାଗେ ତିକି ଏ ଯିଏକି ମା ଆଦିବାସୀ ଏକତ୍ରିତ ଜ୍ଞାନ କଲ 25 ବର୍ଷ ବୟସଟା ଯିଏକି ହାଇଯାଛନ୍ତି। ଆଦିବାସୀ ତିକି ବହୁତ ଜଙ୍ଗଲ ଜମି ଏବଂ ଜଙ୍ଗଲ ଜମି ଆଉ କାଲୁ ଆଉ କାଙ୍ଗା ମୁଙ୍ଗା ଯାହା ଯାହା ଟିକେ ଯାହା হবে କିଛି ସାହାଯ୍ୟ ଦିଆଚାନ୍ତି।
ସ୍ମୃତିସଭାର ଶେଷରେ ବିର୍ସା ମୁଣ୍ଡାଙ୍କ ଆଦର୍ଶ, ସଂଗ୍ରାମ ଓ ମାତୃଭାଷା ପ୍ରତି ତାଙ୍କ ଅବଦାନକୁ ଚିରସ୍ମରଣୀୟ କରି ରଖିବା ସହ ସେହି ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଉପସ୍ଥିତ ଅତିଥିମାନେ ସଂକଳ୍ପ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।